ଆଜି ପରିବା ଖାଇବାକୁ ଇଚ୍ଛା ନାହିଁ, ଆଜି ବିନା ପରିବାରେ କିଛି ତରକାରୀ ଖାଇବାକୁ ଇଚ୍ଛା ହେଉଛି, ତ ନିହାତି ଭାବରେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ବିନା ପରିବାରେ ମୁଁ ଏମିତି ଗୋଟେ ରେସିପି ନେଇକି ଆସିଅଛି, ଯାହାକି ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ଠିକ୍ ସେହିପରି ସୁଆଦିଆ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ବିନା ପରିବାରେ ଗୋଟିଏ ଟେଷ୍ଟି ରେସିପି ନେଇକି ଆସିଅଛି, ଯାହାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ, ଏହା ମୋର ଆଶା। ତ ଚାଲନ୍ତୁ, ଏବେ ସେ ରେସିପିଟି ବନେଇବା ଷ୍ଟାର୍ଟ କରିବା। ତ ରେସିପିଟିର ନାଁ ହେଲା ନଡ଼ିଆ ବରାର ତରକାରୀ। ତ ନଡ଼ିଆ ବରାର ତରକାରୀ ବନେଇବା ପାଇଁ ଏସବୁ ଜିନିଷ ମୁଁ ନେଇଯାଇଛି। ନଡ଼ିଆ ନେଇଯାଇଛି, ଟମାଟୋ ନେଇଯାଇଛି, ଅରୁଆ ଚାଉଳକୁ ବତୁରେଇକି ନେଇଯାଇଛି, ଆଉ ନଡ଼ିଆର ଉପର ପାଖ ଯେଉଁ କଳା ଲାଗିଥାଏ ତାକୁ ମୁଁ କାଢ଼ି ନେଇଛି। ତା ସହିତ ଆଳୁକୁ କାଟିକି ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, ଅଦା, ଆଉ ତା ସହିତ ଜିରା, ରସୁଣ, ଅଦା, ଧନିଆ ସବୁର ବଟା, ମାନେ ଗୋଟେ ପେଷ୍ଟ ନେଇଯାଇଛି। ଆଉ ସବୁବେଳେ ମନେ ରଖିବେ, ନଡ଼ିଆକୁ ଯେତେବେଳେ ଆପଣ ଏମିତି ବରା ବନେଇବେ, ତା'ର ଉପର ପାଖଟାକୁ ଛଡ଼େଇ ଦେବେ, ନହେଲେ ଆମର ଯେତେବେଳେ ନଡ଼ିଆ ବରା ବନେଇବେ ନା, ସେ ଟାଣ ହେବ ଆଉ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ଏବେ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ମେଜରମେଣ୍ଟ କହିଦେଉଛି। ଯେତିକି ଆପଣ ନଡ଼ିଆ ନେଇଥିବେ, ତା'ର ଅଧା ନେଇଯିବେ ଚାଉଳ, ମାନେ ବେଶୀ ଚାଉଳ ନେବେନି, ନହେଲେ ଆମର ନଡ଼ିଆ ବରାଟି ଟାଣ ହେବ। ଆଉ କମ୍ ବି ନେବେନି, ଯାହାଦ୍ୱାରା କି ଆମର ନଡ଼ିଆ ବରାଟି ଫିଟିଯିବ। ତ ଦେଖିପାରୁଥିବେ, ଏଠି ମୁଁ ନଡ଼ିଆ ନେଇଯାଇଛି ଆଉ ତା ସହିତ 4 ଚାମଚ ବଡ଼, ମାନେ ବଡ଼ 4 ଚାମଚ ନେଇଯାଇଛି ଅରୁଆ ଚାଉଳ, ଯାହାକୁ ମୁଁ 4 ଘଣ୍ଟା ହେବ ଭିଜେଇକି ରଖିଥିଲି। ମେଜରମେଣ୍ଟ ସବୁବେଳେ ଧ୍ୟାନ ରଖିବେ, ନହେଲେ ବରା ବିଲକୁଲ ଭଲସେ ବନିବନି। ଏବେ ସେଥିରେ ପକାଇ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି ଜିରା। ତାପରେ ସେଥିରେ ପକାଇ ଦେଇଛି 7ରୁ 8ଟି ଭୃସଙ୍ଗ ପତ୍ର, ଭଲ ଟେଷ୍ଟ ଆସିବା ପାଇଁ। ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି, ଆପଣମାନେ ଚାହିଁଲେ ଲଙ୍କା ସ୍କିପ୍ କରିପାରିବେ। ଅଦା ପକାଇ ଦେଇଥିଲି, ଯାହାକି ମୁଁ ଭିଡ଼ିଓ ସୁଟିଂ କରିବା ଭୁଲି ଯାଇଥିଲି। ଏବେ ତାକୁ ଏମିତି ଶୁଖିଲା ବାଟି ନେବେ ଫାଷ୍ଟ। ତାପରେ ଆବଶ୍ୟକ ଅନୁଯାୟୀ 2ରୁ 3 ଚାମଚ ପାଣି ଆଡ଼୍ କରିବେ। ସବୁବେଳେ ମନେ ରଖିବେ, ଅଳ୍ପ ପାଣି ଦେଇ ତାକୁ ବାଟିବେ, ବିଲକୁଲ ଅଧିକା ପାଣି ଦେବେନି। ଗ୍ରାଇଣ୍ଡରକୁ 2ରୁ 3 ଥର ଅନ୍ ଅଫ୍ କରିକି ବାଟିବେ ଆଉ ଅଳ୍ପ ଅଳ୍ପ ପାଣି ସେଥିରେ ଆଡ଼୍ କରିବେ। ବାସ୍, 4ରୁ 5 ଚାମଚ ପାଣି ହିଁ ଆଡ଼୍ କରିବେ, କାରଣ ଅଧିକା ପାଣି ଦେଲେ ବିଲକୁଲ ପିଠଉଟି ଆମର କ'ଣ ହେଇଯିବ ନା ପାଣିଆ ହେଇଯିବ ଆଉ ବିଲକୁଲ ବରା ବନିବନି। ତ ଦେଖିପାରୁଥିବେ, 2ରୁ 3 ଥର ମୁଁ ଗ୍ରାଇଣ୍ଡରକୁ ଅନ୍ ଅଫ୍ କରିକି ବାଟିକି ନେଇ ଆସିଛି। ଏବେ ଆମର ଏ ବଟାଟା ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଏବେ ତାକୁ କାଢ଼ି ନେବି ଗୋଟେ ଜାଗାକୁ। ଆଉ ଏଇ ନଡ଼ିଆ ବରା ତରକାରୀଟି ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣ ତାକୁ ତରକାରୀ ନ କରି ମଧ୍ୟ ତାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ ଏମିତି। ତ ସବୁ ପିଠଉକୁ ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ସେଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବି। ଫାଷ୍ଟ ତ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବି, ବାସ୍ ଗୋଟେ ଟି ସ୍ପୁନ୍ କହିଲେ ହେବ। ଗୋଟେ ଟି ସ୍ପୁନ୍ ପକାଇଦେଲି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଦେଖିପାରୁଥିବେ, ସବୁ ଜିନିଷକୁ ପକାଇ ସାରିଲା ପରେ ତାକୁ ଏବେ ହାତରେ ଭଲସେ ମିକ୍ସ କରିନେବି, ଯେମିତିକି ସବୁ ଜିନିଷ ଭଲସେ ପିଠଉରେ ପୁରା ମିକ୍ସ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଏଇ ରେସିପିଟି ଦେଖୁଛନ୍ତି, ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତା ଭିତରେ ଏପଟେ ମୁଁ ଗୋଟେ ତାୱା ଗରମ କରିନେଇଛି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇ ଦେଇଛି ସୋରିଷ ତେଲ। ଏବେ ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏପଟେ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ପାଣି ନେଇକି ଆସିଅଛି ଆଉ ଏବେ ହାତରେ ଏମିତି ପାଣି ଲଗେଇ ଦେଉଛି। ଏବେ ତାକୁ ଏମିତି ଗୋଲ କରିଦେବେ, ଟିକେ ପିଠଉ ଆଣିକି ତାକୁ ଏମିତି ଗୋଲ କରିଦେବେ। ତାକୁ ତାୱା ଉପରେ ନେଇ ଏମିତି ପ୍ରେସ୍ କରିଦେବେ, ବିଲକୁଲ ବରାର ସେପ୍ ଦେଇଦେବେ। ତ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ତାପରେ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି। ସେଇ ହିସାବରେ ଆପଣମାନେ ତାକୁ କରି ନେବେ। ତ ଏଇ ଉପାୟରେ ଆପଣ ସବୁ ବରା ଗୁଡ଼ିକ ପ୍ରିପେୟାର କରିନେବେ। ଏବେ ସବୁ ବରା ଗୁଡ଼ିକ ମୁଁ ତାୱାରେ ଦେଇଦେଇଛି। ଆପଣଙ୍କର ସେପ୍ ଯଦି କିଛି ଖରାପ ଅଛି, ଆପଣମାନେ ଚାହିଁଲେ ତାକୁ ଏମିତି ସାଇଜ୍ ମଧ୍ୟ କରିପାରିବେ। ଏବେ ଦେଖିପାରୁଥିବେ, ତାର ଗୋଟେ ପାଖ ହେଇଯାଇଥିଲା, ତାର ଅଲଗା ପାଖକୁ ଏବେ ମୁଁ ଲେଉଟେଇ ନେବି। ଦୁଇ ପାଖ ସାଇଡ଼ରୁ ତାକୁ ପୁରା ଆମେ ସେଲୋ ଫ୍ରାଏ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ନଡ଼ିଆ ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଦୁଇ ପାଖ ସାଇଡ଼ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯେବେ ଆପଣଙ୍କର ଦୁଇ ପାଖ ସାଇଡ଼ରୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ନା, ଜାଣିବେ ଯେ ଆପଣଙ୍କର ନଡ଼ିଆ ବରାଟି ବଢ଼ିଆ ଭାବରେ ବନିଯାଇଛି। ତ ଦେଖିପାରୁଥିବେ, ବିଲକୁଲ ବି ଭାଙ୍ଗିନି, ବିଲକୁଲ ବଢ଼ିଆ ସେପ୍ ନେଇଛି। ଯଦି ଆପଣମାନେ ଚାହିଁବେ, ଆକୁ ତରକାରୀ ନ ବନେଇକି ଆକୁ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଇଭିନିଂ ଟାଇମ୍ରେ। ଖାଇବା ପାଇଁ ସତରେ ସାଙ୍ଗମାନେ ବହୁତ ହି ଟେଷ୍ଟି ଲାଗେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ତ ଏପଟେ ନଡ଼ିଆ ବରା ଗୁଡ଼ିକ ମୋର ରେଡ଼ି ହେଇଗଲାଣି। ଯେହେତୁ ଆମେ ତରକାରୀ ବନେଇବା, ତ ଚାଲନ୍ତୁ ବାକି ପ୍ରିପାରେସନ୍ କରିନେବା। ଏବେ ଗୋଟେ କଢ଼େଇ ଗରମ କରିନେଇଛି, ସେଥିରେ ପକାଇ ଦେଇଛି 2 ଚାମଚ ତେଲ। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ଆଳୁର ଆମର କଲର୍ ଚେଞ୍ଜ ହେଇଯିବ। ଆଉ ଏଇ ତରକାରୀ ଆପଣ ବନେଇଦେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମାଛ ମାଂସ ଖାଇବା ଛାଡ଼ିଦେବେ, କାରଣ ଏଇ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗେ। ଆଳୁକୁ ଟିକେ ଘୋଡ଼େଇକି ଭାଜିବେ, ଯାହାଦ୍ୱାରା କି ଆଳୁଟି ଆମର ଭଲସେ ଟିକେ ସିଝିଯିବ କମ୍ ସମୟରେ। ତ ଦେଖିପାରୁଥିବେ, ଏପଟେ ଆଳୁର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ତାକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଳୁକୁ। ଏବେ ସେଇ ସମାନ କଡ଼େଇରେ ପକାଇଦେବି ଆଉ ଗୋଟେ ଚାମଚ ପାଖାପାଖି ତେଲ, କାରଣ ଆଳୁ ଭାଜିଲା ପରେ ଆମର ସେ କଡ଼େଇରେ ତେଲ ମଧ୍ୟ ବଞ୍ଚି ଯାଇଥିଲା। ଏବେ ଫୁଟଣ ପାଇଁ ପକାଇଦେବି ହାଫ୍ ଟି ସ୍ପୁନ୍ର ଜିରା, ତାପରେ ଦୁଇଟି ତେଜପତ୍ର ପକାଇଦେବି, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ତା ଭିତରେ ପକାଇଦେବି। ତ ପକାଇ ସାରିଲା ପରେ ପିଆଜକୁ ଏବେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବି, ଯେମିତିକି ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବ, ତାକୁ ସେ ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ଏପଟେ ଟମାଟୋରେ ସବୁ ମୁଁ ଗୋଟା ମସଲା ପକାଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟା ମସଲାରେ ନେଇଯାଇଛି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ତା ସହିତ ନେଇଯାଇଛି ଗୋଲମରିଚ, 2ଟା ଲବଙ୍ଗ, ଏମିତି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏପଟେ ଆପଣମାନଙ୍କୁ ଦେଖାଉଛି, ଆମର ପିଆଜ ଜଲ୍ଦି ସଫ୍ଟ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ସେଥିରେ ପକାଇଦେଲି। ଏବେ ପିଆଜ ଆମର ସଫ୍ଟ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। 2 ବଡ଼ ଚାମଚ ସେଥିରେ ପକାଇଦେଲି ଅଦା, ରସୁଣ, ଜିରା ଆଉ ଧନିଆର ପେଷ୍ଟ। ଏବେ ପକାଇ ସାରିଲା ପରେ ଏବେ ମୁଁ ଏଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇ ମସଲାଟିକୁ କଷି ନେବି ତେଲରେ। ତାପରେ ଦେଖିପାରୁଥିବେ, ଟିକେ ଯେତେବେଳେ ଆମର ମସଲାଟା କଷି ହେଇଯିବ, ସେତେବେଳେ ଏଥିରେ ସବୁ ଡ୍ରାଏ ମସଲା ଆଡ଼୍ କରିବି, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେହେତୁ ଆମେ ପ୍ରଥମରୁ ହିଁ ବରା ଛାଣିଲା ବେଳେ ପକାଇ ଦେଇଥିଲେ, ତାପରେ ପିଆଜରେ ପକାଇଥିଲେ, ତ ସେଇ ହିସାବରେ ଦେଖିକି ଲୁଣ ଦେବେ। ତ ସବୁ ଜିନିଷକୁ ଏପଟେ ଦେଖନ୍ତୁ, ଭଲସେ ମୁଁ ଟିକେ ଭାଜି ନେଲି। ଏବେ ବାଟିକି ରଖିଥିବା ଟମାଟୋକୁ ତା ଭିତରେ ଦେଇଦେବି, କାରଣ ଏବେ ଆମର ଏଇ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ସେଥିରେ ଟମାଟୋ ପିଉରିକୁ ଦେଇଦେବି। ଏବେ ଟମାଟୋ ପିଉରିକୁ ଦେଇସାରିଲା ପରେ ତାକୁ ଭଲସେ ପୁରା କଷି ନେବି, ଯେମିତିକି ମସଲାରୁ ଆମର ତେଲ ଅଲଗା ହେଇଯିବ। ଏବେ ଦେଖାଉଛି ଆପଣମାନଙ୍କୁ, ଏପଟେ ଆମର ମସଲାରୁ ତେଲ ପୁରା ଅଲଗା ହୋଇଗଲାଣି। ଏବେ ସେଥିରେ ପକାଇଦେବି ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି କସୁରୀ ମେଥି। ଆଉ କସୁରୀ ମେଥିକୁ ହାତରେ ପୁରା ମ୍ୟାସ୍ କରିକି ପକାଇବେ। ତ ହାତରେ ମ୍ୟାସ୍ କରିକି ତାକୁ ନେଇଯାଇଥିଲି, ତାକୁ ପକାଇଦେଲି। ଆଉ କସୁରୀ ମେଥି ପକାଇଲା ଦ୍ୱାରା କ'ଣ ହେବ ନା, ଆମର ତରକାରୀର ବାସ୍ନାଟି ବହୁତ ହି ବଢ଼ିଆ ଲାଗିବ। ଆପଣ ଯେକୌଣସି ବି ତରକାରୀ ବନାନ୍ତୁ, ସେଥିରେ କସୁରୀ ମେଥି ପକାଇଦେବେ, ଦେଖିବେ ତା'ର ଟେଷ୍ଟ କେତେ ଏନହାନ୍ସ ହେଉଛି। ତ ଦେଖିପାରୁଥିବେ, ଏପଟେ ଆମର ମସଲାରୁ ପୁରା ତେଲ ଅଲଗା ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ତା ଭିତରେ ଦେଇଦେବା। ଯେହେତୁ ଆମେ ଆଳୁକୁ ଟିକେ ସମୟ ଭାଜି ଦେଇଥିଲେ ତେଲରେ ଘୋଡ଼େଇକି, ତ ଆଳୁ ଆମର ପାଖାପାଖି 60 to 70% cook ହେଇଯାଇଛି। ବାକି ଆମେ ତାକୁ ଏ ମସଲାରେ କଷିକି ସିଝିବା ପାଇଁ ଛାଡ଼ିଦେବା। ତ ମସଲାରେ ଆଳୁକୁ ପୁରା ଭଲସେ ଦେଖନ୍ତୁ କଷି ନେଉଛି। ଏବେ ତାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବି ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ଆମର ଆଳୁ ଟିକେ ସିଝିଯିବ। ତ ଏବେ ଆପଣମାନଙ୍କୁ ମୁଁ କଭର୍ ଖୋଲିକି ଦେଖାଉଛି। 10 ମିନିଟ୍ ପରେ ଆମର ଦେଖନ୍ତୁ, ପୁରା ବଢ଼ିଆ ସେ ଆଳୁ ସିଝିଗଲାଣି ଆଉ ମସଲା ମଧ୍ୟ ବଢ଼ିଆ ସେ ପୁରା ଆଳୁ ସହିତ କଷି ହେଇଯାଇଛି। ଏବେ ସେଥିରେ ପକାଇଦେବି 1.5 କପ୍ ପାଖାପାଖି ପାଣି। ଆଉ ପାଣିକୁ ମୁଁ ଗରମ କରିକି ନେଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିପାରିବେ, କିନ୍ତୁ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ କିଛି ବି ତରକାରୀ ବନାଉଛନ୍ତି, ସେତେବେଳେ ଗରମ ପାଣିର ୟୁଜ୍ କରନ୍ତୁ, ଦେଖିବେ ତରକାରୀର ସ୍ୱାଦ କେତେ ବଢ଼ିଆ ଲାଗୁଛି। ତ 1.5 କପ୍ ପାଣି ଏଇଥିପାଇଁ ଦେଇଛି, କାରଣ ଆମର ନଡ଼ିଆ ବରା ଗୁଡ଼ିକ ଯେତେବେଳେ ଏଥିରେ ଛାଡ଼ିବା ନା, ସେଥିରେ ଆହୁରି ପାଣି ଆବଜର୍ଭ କରିନେବ। ତ ଦେଖିକିନା ଟିକେ ଅଧିକା ପାଣି ଦେବେ। ତ ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇକି ବାସ୍ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଆଉ 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ଆମର ପାଣି କେତେ ସୁନ୍ଦର ଫୁଟିଗଲାଣି। ଏବେ ସେଥିରେ ପୂର୍ବରୁ ପ୍ରସ୍ତୁତ କରିଥିବା ନଡ଼ିଆ ବରା ଗୁଡ଼ିକ ଦେଇଦେବି। ଗୋଟେ ପରେ ଗୋଟେ ନଡ଼ିଆ ବରା ଏବେ ତା ଭିତରେ ମୁଁ ଦେଇଦେବି। ସବୁ ନଡ଼ିଆ ବରା ଗୁଡ଼ିକ ତା ଭିତରେ ଦେଇସାରିଲା ପରେ ତାକୁ ବେଶୀ ସମୟ ଆଉ ଛାଡ଼ିବେନି, ବାସ୍ 4ରୁ 5 ମିନିଟ୍ ଏମିତି ଖୋଲା କରିକି ଛାଡ଼ିଦେବେ, ଯେମିତିକି ଆମର ସବୁ ଯେଉଁ ଆମେ ଗ୍ରେଭିଟି ପ୍ରିପେୟାର କରିଛନ୍ତି, ତାହା ଯେମିତି ନଡ଼ିଆ ବରାରେ ଆବଜର୍ଭ କରିନେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ 5ରୁ 7 ମିନିଟ୍ ମୋର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ଆମର ଗ୍ରେଭି ଦେଖନ୍ତୁ ପୁରା ମୋଟା ହେଇଯାଇଛି ଆଉ ଯେତିକି ମୁଁ ଗ୍ରେଭି ଛାଡ଼ିଥିଲି ତା'ର ଅଧା ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ଆପଣମାନେ ଦେଖିବେ, ଗ୍ରେଭି ଆମର ଆହୁରି ମଧ୍ୟ କମ୍ ହେଇ ଯାଇଥିବ। ଯେହେତୁ ନଡ଼ିଆ ବରା ଗୁଡ଼ିକ ଆମର ଠିକ୍ ମେଜରମେଣ୍ଟରେ ହେଇଥିଲା, ତ ଗୋଟେ ବି ନଡ଼ିଆ ବରା ଭାଙ୍ଗିନି। ତ କେତେ ସହଜରେ ବିନା ପରିବାରେ କେତେ ଟେଷ୍ଟି ରେସିପିଟି ବନିକି ରେଡ଼ି ହେଇଯାଇଛି ଆଉ ବିଲକୁଲ ଟେଷ୍ଟ ମାଛ ତରକାରୀ ଭଳିଆ ଥିଲା। ଆପଣମାନେ ବନେଇଲେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସହଜରେ ଆମର ବନିକି ରେଡ଼ି ହେଇଗଲା ନଡ଼ିଆ ବରା। ଏମିତି ତରକାରୀ ବନେଇକି ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ଏବେ ମୁଁ ତାକୁ ସର୍ଭ କରିନେଉଛି ଗୋଟେ ବାଉଲକୁ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏଇ ତରକାରୀଟି ବନେଇ ନାହାନ୍ତି ନା, ଆପଣମାନେ ଏହାର ଟେଷ୍ଟ ଜାଣିପାରିବେନି। ତ ନିହାତି ଭାବରେ ଥରେ ବନାନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ଏଇ ତ ଥିଲା ନଡ଼ିଆ ବରାର ରେସିପି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହ, ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।